ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ ଆରମ୍ଭ ହୋଇପାରେ ରଥ ନିର୍ମାଣ କାମ। ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଓଭରଟାଇମ୍ କାମ କରିବାକୁ ସହମତି ଦେଇଛନ୍ତି ବିଶ୍ୱକର୍ମା ମହାରଣା। ବଦଳିବ ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଣ୍ଡାମାନ ସାଗରରେ ଲଘୁଚାପ ସ୍ଥିର। 7 ତାରିଖରେ ନେବ ବାତ୍ୟା ଅମ୍ଫାନର ରୂପ। ସ୍କାଇମେଟ୍ର ପୂର୍ବାନୁମାନ, ଓଡ଼ିଶା, ଆନ୍ଧ୍ର କିମ୍ବା ମିଆଁମାର ମୁହାଁଇପାରେ। 7 ଦିନ ପାଇଁ ଭାରତ ଉପକୂଳ ପ୍ରତି ନାହିଁ କୌଣସି ବିପଦ। ଗଞ୍ଜାମକୁ ନେଇ ବଢ଼ିଲା ଚିନ୍ତା। ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟର ମୋଟ 170 ଆକ୍ରାନ୍ତଙ୍କ ମଧ୍ୟରୁ 5 ଜିଲ୍ଲାରେ 152 ସଂକ୍ରମିତ। ଗତ 24 ଘଣ୍ଟାରେ ସର୍ବାଧିକ 3535 ନମୁନା ପରୀକ୍ଷା। ପୁଣି ପ୍ରବାସୀ ଓଡ଼ିଆ ଶ୍ରମିକ ବସ୍ ଦୁର୍ଘଟଣାଗ୍ରସ୍ତ। ଟାଙ୍ଗି କୁହୁଡ଼ି ଛକରେ ଟ୍ରକକୁ ପଛପଟୁ ଧକ୍କା ଦେଲା। ଘଟଣାସ୍ଥଳରେ ବସ୍ ଡ୍ରାଇଭର ମୃତ, ସମସ୍ତ ଶ୍ରମିକ ସୁରକ୍ଷିତ। ହାଇଦ୍ରାବାଦରୁ 40 ଜଣଙ୍କୁ ନେଇ ଆସୁଥିବା ବେଳେ ଅଘଟଣ। ଏବଂ ଅମାନିଆକୁ ବୁଝାଇବାକୁ ଯାଇ ଯାଜପୁର ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। ଅଭିନବ ଅଭିନୟ ମାଧ୍ୟମରେ କରୋନା ମୁକାବିଲା ନେଇ ସଚେତନ କରୁଛନ୍ତି ବରିଷ୍ଠ ଅଧିକାରୀ। ଭିଡିଓରେ ଅଛନ୍ତି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ। ରଥ ନିର୍ମାଣ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ଆଜିଠୁ ରଥଖଳାରେ ଆରମ୍ଭ ହୋଇପାରେ ରଥ ନିର୍ମାଣ କାର୍ଯ୍ୟ। ଏଥିପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ରଥ ନିର୍ମାଣ କାମ ଧାର୍ମିକ ପର୍ବ ନୁହେଁ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଶୀଘ୍ର କରାଯାଉ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ନିର୍ମାଣ ହେବ ରଥ। ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ପରିଚାଳନା କମିଟି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସୂଚନା ଦେଇଛନ୍ତି ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଛି, ଏହା ସହ ନିର୍ମାଣ କାମ ହୋଇପାରିବ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଶ୍ରମଭିତ୍ତିକ ସମସ୍ତ କାର୍ଯ୍ୟ ହୋଇପାରିବ। ରଥ ନିର୍ମାଣ ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଓଭରଟାଇମ୍ କାମ କରିବାକୁ ମଧ୍ୟ ସହମତି ଦେଇଛନ୍ତି ବିଶ୍ୱକର୍ମା ମହାରଣା। 18 ତାରିଖରେ ନୂଆ ଗାଇଡଲାଇନ୍ ଆସିବା ପରେ ପରିଚାଳନା କମିଟି ବୈଠକ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବର୍ତ୍ତମାନ ପ୍ରଦ୍ୟୁମ୍ନ, ରଥ ଖଳାରେ ରଥ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଏ ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ମିଳିବ ବୋଧହୁଏ।
ଦେଖନ୍ତୁ, ଏ ପ୍ରକାର ସବୁ ସମ୍ଭାବନା ରହିଛି ପୁରୀରେ ଯେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇପାରେ। ସମସ୍ତେ ଅପେକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଏବଂ ମୋଟାମୋଟି ଭାବେ ଆମେ ଗତକାଲିର ଯାହା ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ଯେଉଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ରଥ ନିର୍ମାଣ ହେବାରେ କୌଣସି ଅସୁବିଧା ନାହିଁ, କୌଣସି ସମସ୍ୟା ନାହିଁ, ସାମାଜିକ ଦୂରତା ରକ୍ଷା କରି ଏବଂ ସବୁ କଟକଣାକୁ ଲାଗୁ କରି ଯାହା ଗ୍ରୀନ୍ ଜୋନ୍ ମଧ୍ୟରେ ହେଇଥାଏ, ସେ କଟକଣା ମଧ୍ୟରେ ମଧ୍ୟ କରିହେବ ରଥ ନିର୍ମାଣ। ତେଣୁ ଏ ପ୍ରକାର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରାଧେଶ୍ୟାମ, ଯେଉଁ ବିଶ୍ୱକର୍ମା ମହାରଣା ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଟିକିନିଖି ପଚରା ଯାଇଥିଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ବୈଠକ କରାଯାଇଥିଲା ପ୍ରଶାସନ ତରଫରୁ ଏବଂ ସେମାନେ ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଥିଲେ। ଏବଂ ଯଦିଓ ପ୍ରାୟ 10 ଦିନ ବିଳମ୍ବ ହେଇସାରିଛି ରଥଯାତ୍ରା, କିନ୍ତୁ ସେମାନେ ଦିନ ରାତି ଲାଗି ରଥ କାମ କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯାହା ଗତକାଲି ସୁରେଶ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା ଏବଂ ଯାହା ଆଲୋଚନା ମଧ୍ୟ ସେ କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିରେ, ସେଥିରେ ରାତିରେ ରଥ ନିର୍ମାଣରେ ମଧ୍ୟ କୌଣସି ଅସୁବିଧା ନାହିଁ ବା ସମସ୍ୟା ନାହିଁ, କୌଣସି ପରମ୍ପରା ଭଙ୍ଗ ହେବ ନାହିଁ, କାରଣ ସେ ପ୍ରକାର ପରମ୍ପରା କୋଉଠି ଉଲ୍ଲେଖ ନାହିଁ। ତେଣୁ ଏହିସବୁକୁ ଯଦି ଆମେ ଦେଖିବା, ତାହେଲେ ରଥ ନିର୍ମାଣରେ କୌଣସି ଅସୁବିଧା ନାହିଁ ବୋଲି କୁହାଯାଉଛି, କାରଣ ଗ୍ରୀନ୍ ଜୋନ୍ରେ ଆପଣ ଜାଣିଥିବେ ଯେ ନିର୍ମାଣ ଶ୍ରମିକଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଯାହା ଗଜପତି ମଧ୍ୟ ଗତକାଲି କହୁଥିଲେ ଯେ ଯେହେତୁ ଏଇଟା ଗୋଟେ କୌଣସି ଧାର୍ମିକ କାର୍ଯ୍ୟ ନୁହେଁ, କେବଳ ଗୋଟେ ପ୍ରସ୍ତୁତି ଚାଲିଛି, ନିର୍ମାଣ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଏ ପ୍ରକାର କୌଣସି ଅସୁବିଧା ନାହିଁ। ତେଣୁ ଆମେ ରଥଖଳାରେ ଅଛୁ ଏବଂ ଆମେ ପୁରା ଦେଖିବାକୁ ଚାହିଁବୁ କ'ଣ ଦୃଶ୍ୟ ରହିଛି ରଥଖଳାରେ। ପ୍ରକୃତରେ ସମସ୍ତ ରଥ କାଠ ପ୍ରସ୍ତୁତ ହେଇକି ରହିଛି ଏବଂ ଜଣେ ଦୁଇ ଜଣ ମହାରଣା ମଧ୍ୟ ସେମାନେ ଆସୁଛନ୍ତି ଏବଂ ଦେଖିକରି ଯାଉଛନ୍ତି, କିଛି ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଶାସନର ନିର୍ଦ୍ଦେଶକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନର ନିର୍ଦ୍ଦେଶ କିମ୍ବା ଅନୁମତି ପତ୍ର ଆସିନାହିଁ, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ସୁପାରିଶ କେବଳ କରିଛି ଏବଂ ରାଜ୍ୟ ସରକାର ଏ ଦିଗରେ କ'ଣ ନିଶ୍ଚିତ ଭାବେ କୌଣସି ପ୍ରକାର ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ନେଇପାରନ୍ତି। ଯାହା ଅନୁମାନ କରାଯାଉଛି, ଆଜି ନିଶ୍ଚିତ ଭାବେ କୌଣସି ପ୍ରକାର ନିଷ୍ପତ୍ତି ଆସିବ ଏବଂ ସେ ନିଷ୍ପତ୍ତି ଆସିଲା ପରେ ରଥ କାମ ଆରମ୍ଭ ହେବ। ଏବଂ ରଥ କାମ ଆରମ୍ଭ ହେବା ପାଇଁ ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ରଥ ଖଳା ଯେଉଁ ଅଛି, ତାକୁ ପ୍ରାୟ ଦେଢ଼ ଗୁଣା ବଢ଼େଇ ଦିଆଯାଇଛି।
ତାକୁ ଯେତେବେଳେ କି ଦେଢ଼ ଗୁଣ ବୃଦ୍ଧି କରାଯିବ, କାରଣ ବର୍ତ୍ତମାନ ଲକଡାଉନ ସମୟରେ ଯଦି ଦେଢ଼ ଗୁଣାକୁ ବୃଦ୍ଧି କରାଯାଏ ତାହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ସେ ସହରରେ ମଧ୍ୟ ଉପୁଜିବନି।
କାରଣ
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ, ପୁରୀ ରଥଖଳାର ଚିତ୍ର ଦେଖାଉଥିଲେ। ତେବେ ଓଡ଼ିଶାକୁ ନାହିଁ ବାତ୍ୟା ଭୟ, ଆଗାମୀ 7 ଦିନ ପର୍ଯ୍ୟନ୍ତ ବାତ୍ୟା ଆଶଙ୍କା ନଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଗତିପଥ ବଦଳାଇ ନାହିଁ, ଏହା ସ୍ଥିର ରହିଛି। ତେବେ କେଉଁ ଆଡ଼କୁ ମୁହାଁଇବ ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଆମ୍ଫାନ, କେଉଁ ଦେଶ ପ୍ରତି ହୋଇପାରେ ବିପଦ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ନା ବାଂଲାଦେଶ, ମିଆଁମାର? ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ବଦଳିପାରେ ଏହାର ଗତିପଥ। ପାଣିପାଗ ବିଭାଗ ଏହା ଉପରେ ନଜର ରଖୁଛି। ଆଉ ପୂର୍ବରୁ ମିଆଁମାର ଏବଂ ବାଂଲାଦେଶ ମୁହାଁଇବ ବୋଲି ପୂର୍ବାନୁମାନ କରିଥିଲା ସ୍କାଇମେଟ୍, ହେଲେ ଏହା ଗତିପଥ ବଦଳାଇ କେଉଁ ଆଡ଼େ ମଧ୍ୟ ଯାଇପାରେ। ସ୍କାଇମେଟ୍ର ଅନୁମାନ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମଧ୍ୟ ମୁହାଁଇପାରେ। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଏହା ସ୍ଥାନ ପରିବର୍ତ୍ତନ କରିପାରେ। ତେବେ ଆସନ୍ତା 5 ଦିନ ଯାଏଁ ଏହାର କୌଣସି ପ୍ରଭାବ ପଡ଼ିନପାରେ। ଭାରତୀୟ ଉପକୂଳ ପ୍ରତି 7 ଦିନ ପାଇଁ କୌଣସି ବିପଦ ନଥିବା କୁହାଯାଉଛି। 7 ତାରିଖ ବେଳକୁ ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ମେ 7 ତାରିଖ ପରେ ଏହା ଗତିପଥ ବଦଳାଇ ବାତ୍ୟା ଆମ୍ଫାନରେ ପରିଣତ ହୋଇପାରେ। 9 ବେଳକୁ ଏହାର ଗତିପଥ ସମ୍ପର୍କରେ ସୂଚନା ଆସିପାରେ। କେତେକ ମଡେଲ ଅନୁସାରେ ଏହା ଓଡ଼ିଶା, ଆନ୍ଧ୍ର ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ବାତ୍ୟା ଆମ୍ଫାନ କେଉଁ ଆଡ଼କୁ ମୁହାଁଇବ ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଭୟ ନାହିଁ ବୋଲି କୁହାଯାଇଛି। ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବାତ୍ୟାର ଆଶଙ୍କା ନଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ ସୂଚନା ଦେଇଛନ୍ତି। ତେବେ ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଗତିପଥ ବଦଳାଇନି, ଏହା ସ୍ଥିର ରହିଛି। ତେବେ କେଉଁ ଆଡ଼କୁ ମୁହାଁଇବ ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା, କେଉଁ ଦେଶ ପ୍ରତି ବିପଦ ହୋଇପାରେ ବା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ, ବାଂଲାଦେଶ, ମିଆଁମାର କେଉଁ ଆଡ଼କୁ ମୁହାଁଇପାରେ ଆମ୍ଫାନ? ତେବେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ଚିତ୍ର ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନି, ତେବେ ଏହାର ପରବର୍ତ୍ତୀ ସମୟରେ ଗତିପଥକୁ ବଦଳାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ପାଣିପାଗ ବିଭାଗ କ୍ରମାଗତ ଭାବେ ଏହାର ନଜର ରଖିଛି। ତେବେ ପୂର୍ବରୁ କିନ୍ତୁ ମିଆଁମାର ଏବଂ ବାଂଲାଦେଶ ମୁହାଁଇବ ବୋଲି ପୂର୍ବାନୁମାନ କରିଥିଲା ସ୍କାଇମେଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୃତ୍ୟୁଞ୍ଜୟ ମହାପାତ୍ର, ମହାନିର୍ଦ୍ଦେଶକ, ଭାରତୀୟ ପାଣିପାଗ ବିଭାଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ବର୍ତ୍ତମାନ ଆମ୍ଫାନର ଗତିପଥ କେଉଁ ଆଡ଼କୁ ବର୍ତ୍ତମାନ ସମୟରେ କୌଣସି ଯଦିଓ ସ୍ପଷ୍ଟ ହୋଇନାହିଁ, ତାହା କ୍ରମାଗତ ଭାବେ 4-5 ଦିନ ପରେ ଅବା ଆପଣଙ୍କ ସୂଚନା ଅନୁସାରେ ଗୋଟିଏ ସପ୍ତାହ ମଧ୍ୟରେ ବୋଧହୁଏ ସୂଚନା ଆସି ପହଞ୍ଚିଯିବ।
ଆମ୍ଫାନ ବୋଲି କୌଣସି ବାତ୍ୟା ସୃଷ୍ଟି ହୋଇନାହିଁ। ଏହା ଗୋଟିଏ ଲଘୁଚାପ କ୍ଷେତ୍ର, ଯାହାକି 3 ଦିନ ତଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା, ସେହିଭଳି ସେହି ଜାଗାରେ ରହିଛି। ଏହା ଘନୀଭୂତ ମଧ୍ୟ ହୋଇନାହିଁ। ଆମେ ଯାହା ଆକଳନ କରୁଛୁ, ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏହା ଧୀରେ ଧୀରେ ମଧ୍ୟ ୱିକ୍ ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ପାଇଁ କୌଣସି ବାତ୍ୟାର ବିପଦ ନାହିଁ।
ଧୀରେ ଧୀରେ ଯେତେବେଳେ କି ଅବପାତର ରୂପ ନେବ, ସେତେବେଳେ ଏହା କେଉଁ ଆଡ଼କୁ ମୁହାଁଇବ ଏବଂ କେତେ ବିପଦ ହୋଇପାରେ? ବର୍ତ୍ତମାନ ପୂର୍ବରୁ ମଧ୍ୟ ଯେଉଁ ସବୁ ଆଜ୍ଞା।
ଅବପାତର ପୂର୍ବାନୁମାନ ଆମେ କରିନାହୁଁ। ଆମେ ବର୍ତ୍ତମାନ ଖାଲି ସେ କହିଛୁ ଯେ ସେଇ ଲଘୁଚାପ କ୍ଷେତ୍ରଟି ଯାହା ସୃଷ୍ଟି ହୋଇଛି ସେଇଟାରେ ସେହି ଜାଗାରେ ଏହା ସ୍ଥିର ରହିବ ଏବଂ ଏହାର କୌଣସି ଘନୀଭୂତ ହେବାର ସମ୍ଭାବନା ନାହିଁ।
ଆଜ୍ଞା, 7 ଦିନ ପର୍ଯ୍ୟନ୍ତ କିନ୍ତୁ କୌଣସି ବାତ୍ୟାର ଆଶଙ୍କା ମଧ୍ୟ ନାହିଁ ବୋଲି ଆପଣ କହୁଛନ୍ତି। ଏହା ସହିତ 7 ଦିନ ପରେ ଆଜ୍ଞା, କିନ୍ତୁ 7 ଦିନ ପରେ ଗତିପଥ କ'ଣ ହୋଇପାରେ, ସ୍ଥିତି ଦେଖି କ'ଣ ଲାଗୁଛି ଆପଣଙ୍କୁ?
ଓଡ଼ିଶା ପାଇଁ କୌଣସି ବାତ୍ୟାର ଆଶଙ୍କା ନାହିଁ। 7 ଦିନରୁ ଅଧିକ କହିବା ସମ୍ଭବ ନୁହେଁ। ପ୍ରଥମତଃ ଲଘୁଚାପ କ୍ଷେତ୍ରଟି ଅବପାତ ରୂପ ନେବା ପରେ ତାହାର ସଠିକ ଭାବରେ କେଉଁ ଅଞ୍ଚଳକୁ ଗତି କରିବ ଏବଂ ତାର ପ୍ରଭାବ କଣ ରହିବ, ତାର ପୂର୍ବାନୁମାନ କରାଯାଇପାରେ। ବର୍ତ୍ତମାନ ଏହା ଅବପାତ ମଧ୍ୟ ହେଇନାହିଁ, ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି, ଅବପାତ ହେବାର ସମ୍ଭାବନା ମଧ୍ୟ କମ। ତେଣୁ ଆମେ ଏହାର ବିଶେଷ 7 ଦିନ ବାଦ କଣ ହବ ତାର କୌଣସି ପୂର୍ବାନୁମାନ ଦେଇନାହୁଁ।
ଆଜ୍ଞା, କିନ୍ତୁ 24 ଘଣ୍ଟା ଭିତରେ ଘନୀଭୂତ ହୋଇପାରେ କି ସ୍ଥାନ ପରିବର୍ତ୍ତନ କରିପାରେ କି, ଏମିତି କୌଣସି ସମ୍ଭାବନା ଅଛି?
ନାହିଁ, 24 ଘଣ୍ଟା ମଧ୍ୟରେ କଣ, ଆସନ୍ତା 3 ଦିନ ମଧ୍ୟରେ ବା 5 ଦିନ ମଧ୍ୟରେ ଏହା ଘନୀଭୂତ ହେବାର କୌଣସି ସମ୍ଭାବନା ନାହିଁ।
ଆଜ୍ଞା, କିନ୍ତୁ ସମୁଦ୍ରରେ ଯେହେତୁ ତାତିର ପରିମାଣ ମଧ୍ୟ ବଢୁଛି ବା ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଉଛି, ସେଇଥିପାଇଁ କୌଣସି ପ୍ରକାର ଦିଗ ପରିବର୍ତ୍ତନ କରିପାରେ କି ଆଗକୁ?
ବାତ୍ୟା କେବଳ ସମୁଦ୍ର ତାପମାତ୍ରା ଉପରେ ନିର୍ଭର କରେ ନାହିଁ। ବାତ୍ୟା ଅନେକ ଗୁଡ଼ିଏ କାରଣ ଉପରେ ନିର୍ଭର କରିଥାଏ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ରାଉଣ୍ଡ ଦି କ୍ଲକ୍ ସମସ୍ତ ପ୍ରକାର ପାଣିପାଗ ଉପରେ ନିରୀକ୍ଷଣ ରଖିଥାଏ। ଯେତେବେଳେ ଯେଉଁ ପରିବର୍ତ୍ତନ ହେବ, ତାହାର ସଠିକ ପୂର୍ବାନୁମାନ କରାଯିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ମୃତ୍ୟୁଞ୍ଜୟ ମହାପାତ୍ର, ମହାନିର୍ଦ୍ଦେଶକ, ଭାରତୀୟ ପାଣିପାଗ ବିଭାଗରୁ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଓଡ଼ିଶାକୁ କୌଣସି ପ୍ରକାରର ବାତ୍ୟା ଭୟ ନାହିଁ। ଗଞ୍ଜାମରେ ପୁଣି ଜଣେ କରୋନା ଆକ୍ରାନ୍ତ, ଏହାକୁ ମିଶାଇ ପଜିଟିଭଙ୍କ ସଂଖ୍ୟା 3ରେ ପହଞ୍ଚିଛି। ଆଜି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 16ଟି ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 11ଟି ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି। ରାଜ୍ୟରେ ଚିହ୍ନଟ ହୋଇଥିବା 170 ପଜିଟିଭଙ୍କ ମଧ୍ୟରୁ 5ଟି ଜିଲ୍ଲାରେ 152 ଜଣ ସଂକ୍ରମିତ ହୋଇଛନ୍ତି। ଆଉ 5ଟି ଜିଲ୍ଲାରେ 90% ଆକ୍ରାନ୍ତ ହୋଇଛନ୍ତି। ଏହି 5 ଜିଲ୍ଲା ମଧ୍ୟରୁ ଯାଜପୁରରେ 52, ଖୋର୍ଦ୍ଧାରେ 47, ବାଲେଶ୍ୱରରେ 21, ଭଦ୍ରକରେ 21, ସୁନ୍ଦରଗଡ଼ରେ 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର ସ୍ଥିତି, ଗୋଟିଏ ପଟେ ତୃତୀୟ ପର୍ଯ୍ୟାୟ ଲକଡାଉନ, ଅନ୍ୟପଟେ ପ୍ରବାସୀ ମଧ୍ୟ ଫେରୁଛନ୍ତି। ଏହାପରେ ଗଞ୍ଜାମ ଜିଲ୍ଲାର ପଦକ୍ଷେପ କେମିତି ରହିଛି?
ନିଶ୍ଚିତ ରାଧାଶ୍ୟାମ, ଆମେ କହିପାରିବା ଯେ ଯେହେତୁ ଆଉ ଜଣେ ପଜିଟିଭ ଯୋଡ଼ି ହୋଇଛନ୍ତି ତାଲିକାରେ, ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗଞ୍ଜାମ ବାସିନ୍ଦାଙ୍କ ମହଲରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଆଉ ଏହା ସହିତ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି ଜିଲ୍ଲା ପ୍ରଶାସନ ପାଇଁ, ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ପାଇଁ, କିପରି ସେମାନେ ତାର ମୁକାବିଲା କରିପାରିବେ, କିପରି ସେମାନେ ତାକୁ ପ୍ରତିରୋଧ କରିପାରିବେ। ତେବେ ଗୋଟେ କଥା ଉଠୁଛି ଯେ ଯେହେତୁ ପ୍ରବାସୀ ଓଡ଼ିଆଙ୍କ ଶରୀରରେ ଏହା ଚିହ୍ନଟ ହୋଇଛି, ଅର୍ଥାତ୍ ଯେଉଁମାନେ ବାହାରୁ ବସ୍ ଯୋଗେ କୁହନ୍ତୁ କିମ୍ବା ଟ୍ରେନ୍ ଯୋଗେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଏଠି ଯଦିଓ କ୍ୱାରେଣ୍ଟାଇନରେ ରଖାହେଉଛି, ତେବେ ଯେଉଁ ତିନୋଟି ଯାକ ଯଦି ଆମେ କହିବା, ତାହେଲେ ତିନୋଟି ଯାକ ପ୍ରବାସୀ ଓଡ଼ିଆଙ୍କର ଚିହ୍ନଟ ହେଇଛି ଜଣାପଡ଼ିଛି। ଏବେ ଆମେ ସାଧାରଣ ଯେଉଁ ଗୋଟେ ଆଲୋଚନା ହେଉଛି, ସମସ୍ତେ ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି ଯେ ଯେହେତୁ ଏତେ ସଂଖ୍ୟକ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଡଙ୍ଗା ଯୋଗେ କୁହନ୍ତୁ, ବସ୍ ଯୋଗେ କୁହନ୍ତୁ, ଟ୍ରେନ୍ ଯୋଗେ କୁହନ୍ତୁ, ତ କେବଳ ସେଇ ଭିତରେ ସୀମିତ ରହିବ ନା ବାହାରକୁ ତାହା ବ୍ୟାପିବ? କ'ଣ କଲେ ବାହାରକୁ ବ୍ୟାପିବନି? କେଉଁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ତାଙ୍କର ପରିବାର ସମ୍ପର୍କ, ସେ ସମ୍ପର୍କରେ ଅଧିକ ଜାଣିବା ଆମ ସହିତ ଯୋଡ଼ି ହେଉଛନ୍ତି ଭେଷଜ ବିଭାଗର ଜଣେ ଡାକ୍ତର ପ୍ରମୋଦ ଅଗ୍ରୱାଲ। ସାର୍, କ'ଣ କହିବେ ସାର୍? ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା, ମୁଁ ମଧ୍ୟ ସାମ୍ବାଦିକ ହେଲେ ବି ମୋ ପାଇଁ ବି ଗୋଟେ ଚିନ୍ତାର କାରଣ ପାଲଟିଛି ଯେ ଯେହେତୁ ଗଞ୍ଜାମ ମାଟିରେ 3 ଜଣଙ୍କର ଚିହ୍ନଟ ହୋଇସାରିଛି, ତ ଆପଣଙ୍କ ମନରେ ମଧ୍ୟ ସେ ପ୍ରକାର ଆଶା ଆଶଙ୍କା ଆସୁଥିବ, ସାଧାରଣ ଲୋକଙ୍କ ମନରେ ମଧ୍ୟ ସେ ପ୍ରକାର ଆଶା ଆଶଙ୍କା ଆସୁଥିବ, କ'ଣ କହିବେ ଆପଣ?
ନିଶ୍ଚିତ ଏଇଟା ଏକ୍ସପେକ୍ଟେଡ୍ ଥିଲା କି ଆମର ଯେଉଁ ମାଇଗ୍ରେଣ୍ଟ ଲେବର୍ସ ଆଉ ମାଇଗ୍ରେଣ୍ଟ ପ୍ରବାସୀ ଓଡ଼ିଆ ଯେଉଁମାନେ ରିଟର୍ନ ହେବେ, ନିଶ୍ଚିତ ଏଇଟା ହେବ, କେବେ ନା କେବେ ହେଇଥାନ୍ତା ଆଉ ଠିକ୍ ସମୟରେ ହେଇଛି, ବିଫୋର୍ ଦ ଲକଡାଉନ୍ ବନ୍ଦ ହେବା ପୂର୍ବରୁ। ସୋ ସମସ୍ତଙ୍କର ଦାୟିତ୍ୱ ରହିଛି, ଖାସ କରି ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଇଛି, ସେମାନଙ୍କୁ ପରାମର୍ଶ ଦେବି କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, 14 ଦିନ ସେ ଭିତରୁ ବାହାରନ୍ତୁ ନାହିଁ, ନିଜ ଘରକୁ ଯାଆନ୍ତୁ ନାହିଁ, ସେ ଭିତରେ ରୁହନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ସେଠି ଯୋଗ କରନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜ ସମୟକୁ ଠିକ୍ରେ ବ୍ୟତୀତ କରନ୍ତୁ। କହୁଛନ୍ତି ଗୋଟେ ଇଂଲିଶରେ ପ୍ରଭାବ ଅଛି, "Empty mind is devil's workshop." ଯଦି ଖାଲି ରହିବେ, ସବୁ ରଙ୍ଗ ଜିନିଷ ମୁଣ୍ଡରେ ପଶିବ। ହେଲେ ଯୋଗ କରନ୍ତୁ, ଏକ୍ସରସାଇଜ କରନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ ସେଠି। ଏକ ଦ୍ୱିତୀୟ ହେଲା ଦାୟିତ୍ୱ ତାଙ୍କର ପରିବାରଙ୍କର, କାହିଁକି ସେମାନଙ୍କର ସେକେଣ୍ଡ ରିସ୍କ, ଯଦି ଲୋକ ଯେଉଁମାନେ କ୍ୱାରେଣ୍ଟାଇନ୍ ଅଛନ୍ତି ଘରକୁ ପଳେଇବେ, ହେଲେ ତାଙ୍କର ପରିବାରକୁ ବର୍ଗକୁ ନିଶ୍ଚୟ ସେ ଦେବେ। ସୋ ପରିବାର ଆଉ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ଆଉ ଗାଁ ଲୋକ ଦାୟିତ୍ୱ ହେଲା ସେମାନେ ଯେମିତି କ୍ୱାରେଣ୍ଟାଇନ୍ରୁ ନ ବାହାରିବେ, ସେଇଠି ରହିବେ। ସେମାନଙ୍କୁ ବାରମ୍ବାର ଯଦି ଫୋନ୍ ଯୋଗାଯୋଗ ହେଉଛି, ସେମାନଙ୍କୁ କହିବେ ନାଇଁ ତମେ ଆସନ, ସେଇଠି ରହ, ସୋ that ଆମେ ସୁରକ୍ଷିତ ରହିବୁ।
ସାର୍, ଏଇଟା ତ ସାର୍ ସରକାରଙ୍କ ତରଫରୁ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ କରାହେଇଛି, ସେଠି ସେମାନେ ରହିଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁ କୋଟାରୁ ଯେଉଁ ଛାତ୍ରଛାତ୍ରୀମାନେ ଆସିଲେ, ଗତକାଲି କଥା ଯଦି ଆମେ ଦେଖିବା, 39 ଜଣ ଆସିଛନ୍ତି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ତାଙ୍କୁ ଆଡଭାଇସ୍ କରାହେଇଛି, ତ ତାଙ୍କ ପାଇଁ କ'ଣ ଆପଣ କହିବେ, ପରାମର୍ଶ ଦେବେ?
ହଁ, ନିଶ୍ଚୟ। ହୋମ୍ କ୍ୱାରେଣ୍ଟାଇନ୍ର ମତଲବ ହେଲା ସେମାନେ ଗୋଟେ ରୁମ୍ରେ ସେମାନଙ୍କୁ 14 ଦିନ ଯାଏ ରଖାହବ, କେବଳ ତାଙ୍କୁ ଜଣେ ହିଁ ସର୍ଭିସ୍ ଦେବ, ପର୍ଟିକୁଲାରଲି ଗୋଟେ ୟଙ୍ଗ ଲୋକ, ବୁଜୁର୍ଗ କିଏ ନ କରି ଗୋଟେ ଲୋକ ତାଙ୍କୁ ସର୍ଭିସ୍ ଦେବ। ଆଟାଚ୍ ବାଥରୁମ୍ ଯଦି ଥିବ, ସେମାନେ ସେ ଘରେ ସେ ରୁମ୍ ଭିତରେ ରହିବେ। ତାଙ୍କୁ ଖାଇବାକୁ ପିଇବାକୁ 15-14 ଦିନ ଯାଏଁ ସେ ଭିତରେ ହିଁ ଦିଆହେବ। ସେମାନେ ସେ ବାଥରୁମ୍କୁ ଆଉ କିଏ ୟୁଜ୍ କରିବେନି, ସେମାନେ ସେ ରୁମ୍ ଭିତରୁ ବାହାରକୁ ବାହାରିବେନି। ସେମାନେ ମାସ୍କ ପିନ୍ଧିବେ ଆଉ ଯେଉଁମାନେ ତାଙ୍କୁ ଖାଇବାକୁ ପିଇବାକୁ ଦେବେ, ସେମାନେ ବି ମାସ୍କ ପିନ୍ଧିବେ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ, ଯେହେତୁ ପ୍ରବାସୀ ଓଡ଼ିଆଙ୍କ କ୍ଷେତ୍ରରେ ଚିହ୍ନଟ ହୋଇଛି, ତ ଅନ୍ୟ ଲୋକମାନେ ଯେଉଁମାନେ କି ଗଞ୍ଜାମ ବାସିନ୍ଦା, ଯେଉଁମାନେ କି ପୂର୍ବରୁ ଏଠି ରହିଛନ୍ତି, ତାଙ୍କ ମନରେ କିଛି ଭୟ ହେବାର କିଛି କାରଣ ରହିଛି?
ହଁ, ନିଶ୍ଚୟ ଭୟ ହେବାର କାରଣ ଅଛି। ସେଥିଲାଗି stay home, stay home, stay, ବାରମ୍ବାର କହୁଛି ମୁଁ, ଷ୍ଟେ ହୋମ୍, ପଦାକୁ ବାହାରନ୍ତୁ ନାହିଁ, ଆବଶ୍ୟକ ନଥିଲେ ଘର ପଦାକୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି, ମାସ୍କ ନିଶ୍ଚୟ ପିନ୍ଧନ୍ତୁ। ମୋର ଅବଜରଭେସନ ଅଛି, ମ୍ୟାକ୍ସିମମ୍ ଲୋକ ମାସ୍କ ଠିକରେ ପିନ୍ଧୁନାହାନ୍ତି। ଯଦି ମାସ୍କ ପିନ୍ଧୁଛନ୍ତି, ନାକ ଘୋଡ଼ଉନାହାନ୍ତି, ନାକ ପାଟି ଘୋଡ଼େଇକି।
ରାଧେଶ୍ୟାମ ଶୁଣୁଥିଲେ, ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଯେଉଁମାନେ ଆମର କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ନିଶ୍ଚିତ ରୂପେ କିଛି ଟିପ୍ସ ପାଇଥିବେ ଆଉ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ।
କାରଣ ସଂଖ୍ୟା ଯେହେତୁ ବଢୁଛି ଗଞ୍ଜାମରେ ମଧ୍ୟ କ୍ରମାଗତ ଭାବେ ଏସବୁ ନିୟମକୁ ପାଳନ କରିବାର ଅଛି ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ତେବେ ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ଟେଷ୍ଟ ହେଉଛି। 24 ଘଣ୍ଟାରେ 3535 ସାମ୍ପଲ ଟେଷ୍ଟ ହେଉଛି। ରାଜ୍ୟରେ ଏଯାଏଁ ମୋଟ 44,663 ସାମ୍ପଲ ଟେଷ୍ଟ ହୋଇଛି। ବର୍ତ୍ତମାନ ରାଜ୍ୟରେ 109 ଜଣ ଚିକିତ୍ସିତ ହେଉଥିବା ବେଳେ 60 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ଘଟିଛି। ପୁଣି ପ୍ରବାସୀ ଓଡ଼ିଆ ଶ୍ରମିକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକରେ ଏକ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ଘଟିଛି। ତେବେ ସମସ୍ତ ଶ୍ରମିକ କିନ୍ତୁ ସୁରକ୍ଷିତ ଅଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ନେଇ ବସ୍ଟି ହାଇଦ୍ରାବାଦ ମାଧପୁରରୁ କଟକ ଟାଙ୍ଗୀ ଆସୁଥିବା ବେଳେ ଏକ ଆମ୍ବ ବୋଝେଇ ଟ୍ରକ୍କୁ ପଛରୁ ଧକ୍କା ଦେଇଥିଲା। ଆଉ ବସ୍ରେ ଟାଙ୍ଗୀର 35 ଜଣ, ନିମାପଡ଼ାର 2 ଜଣ, ପିପିଲିର 3 ଜଣ, ମୋଟ 40 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ କୁହୁଡ଼ି ଫାଣ୍ଡି ଅଧିକାରୀ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲା।
ରାଜ୍ୟ ସରକାର ଯେଉଁଭଳି ପ୍ରବାସୀ ଓଡ଼ିଆମାନଙ୍କୁ ବିଭିନ୍ନ ରାସ୍ତାରେ ନେଇକି ଆସୁଛନ୍ତି ଓଡ଼ିଶାକୁ ଏବଂ ସେମାନଙ୍କୁ ଟ୍ରେନ୍ ବାଇ ବସ୍ରେ ମଧ୍ୟ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଆଉ ସେଭଳି ଗୋଟେ ବସ୍ ହାଇଦ୍ରାବାଦରୁ ବାଙ୍କି ଏବଂ ପୁରୀର କିଛି ଶ୍ରମିକମାନଙ୍କୁ ନେଇକି ଆସୁଥିଲା ବେଳେ ଦେଖୁଥିବେ, କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବ, ସେ ଏଇ ବସ୍ଟି ଯାହା ଅଛି, ଗୋଟେ ବସ୍ ବାଙ୍କି ଅଭିମୁଖେ ବାହାରିଥିଲା। ସେ କୁହୁଡ଼ି ପାଖାପାଖି ବସଷ୍ଟାଣ୍ଡ ପାଖାପାଖି ଏକ ଦୁର୍ଘଟଣାଗ୍ରସ୍ତ ହେଇଛି ଗୋଟେ ଟ୍ରକ୍ ସହିତ ଏବଂ ବାଙ୍କିର ଯେଉଁ ବସ୍ଟି ଆସୁଥିଲା ସେଥିରେ ସେ ଡ୍ରାଇଭରଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରିଛି। ତା ସହିତ ଆମ ସହିତ ବାଙ୍କି ଅଞ୍ଚଳର 50 ପରିବାର ପିଲା ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା କେମିତି ଥିଲା, କ'ଣ ଥିଲା, କୋଉଠୁ ଆସୁଥିଲେ।
ଆମେ ସମସ୍ତେ ଶୋଇପଡ଼ିଥିଲୁ। ସେ ବାମପଟେ ଗୋଟେ ଟ୍ରକ୍ ଥିଲା, ବାମପଟେ ଗୋଟେ ଟ୍ରକ୍ ଥିଲା, ଆମେ ଜାଣିନୁ। ସେ ଏଠି ବାଡ଼େଇକି ତାପରେ ଧୀରେ ଧୀରେ ଗଡ଼ିଲା। ଆମେ କହିଲୁ ତଳକୁ ଗଡ଼ିଲା ବୋଲି। ତାପରେ ସେ ତଳକୁ ଆସି ଏପଟେ ଅଛି। ତାପରେ ସେ ଡ୍ରାଇଭର ଜଣେ ମରିଯାଇଛି।
ଆଉ ଗୋଟେ ରାତି 4ଟାରେ ଫୋନ୍ କଲା ଜଣେ ଆମ ଭାଇ ହେବ, ସେ ଫୋନ୍ କଲେ, କହିଲେ ଏଠି ବସ୍ ଷ୍ଟାଣ୍ଡ ଉପରେ କିନି ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ଆମ୍ବ ଟ୍ରକକୁ ବସ୍ ବାଡ଼େଇ ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଏଠିକି ପହଞ୍ଚିଲି। ଆସିଲା ଆସିକି ଆମର ଫାଣ୍ଡି ପୋଲିସ ଅଫିସର ମାନେ ସମସ୍ତେ ପହଞ୍ଚିଥିଲେ ଏବଂ ପିଲାମାନେ ବସ୍ରୁ ସମସ୍ତେ ବାହାରି ପଡ଼ିଥିଲେ। ଆମର ସବୁ ପିଲାମାନେ ହେଉଛନ୍ତି ବାଙ୍କିର 30 ଜଣ, ଆଉ ପୁରୀର 5 ଜଣ, ଆମର ପିପିଲିର 5 ଜଣ।
4ଟା ବେଳକୁ ଖବର ପାଇଲି। ଯାହା ହଉ, ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆମର ଫାଣ୍ଡି ଇନଚାର୍ଜଙ୍କୁ, ସେ ଆମମାନଙ୍କୁ ମେସେଜ କରିଛନ୍ତି। ତାପରେ ଗଲା ପରେ ସରପଞ୍ଚ ଥିଲା ଏଠି ରହିକି ଗାଡ଼ିଟାକୁ ସେ ଲୋକମାନଙ୍କୁ ବାହାର କରାଯାଇଛି। ଏମାନେ ସେମାନେ ଅଛନ୍ତି, ତାଙ୍କୁ ବି ମୁଁ ଏ ବିଷୟରେ କଲେକ୍ଟରଙ୍କୁ ପିଡ଼ିଙ୍କୁ ଜଣାଇ ସାରିଲାଣି, ତାର ତୁରନ୍ତ ବ୍ୟବସ୍ଥା କରାଯାଉଛି। ଡେଡ୍ ବଡ଼ିଟାକୁ ବର୍ତ୍ତମାନ ମେଡ଼ିକାଲକୁ ପଠାଇ ସାରିଲାଣି। ଏଠି ଦୁଃଖଦାୟକ ଘଟଣା ଏଠି ଘଟିଯାଇଛି। ଯାହା ହଉ ଆମର ଭାଇମାନେ, ପ୍ରବାସୀ ଭାଇମାନେ ଦୂର ଦୂରାନ୍ତରୁ ଆସୁଥିଲେ, ଏମିତି ଅନୁସନ୍ଧାନ ଘଟଣା ଏବେ ଆମେ ଦୁଃଖିତ ଅଛୁ।
ଅର୍ଲି ମର୍ଣ୍ଣିଂ ଭୋର 4ଟା ସମୟରେ ମୁଁ ଖବର ପାଇଲି। ଖବର ପାଇ ଆସି ପହଞ୍ଚିଲା ବେଳେ ପିଲାମାନେ ସବୁ ହୋ ହେଉଥିଲେ। ପିଲାମାନଙ୍କୁ ସବୁ ଗାଡ଼ି ଭିତରୁ, ବସ୍ ଭିତରୁ ରେସ୍କ୍ୟୁ କଲି। ଏଇ ବସ୍ଟି ହାଇଦ୍ରାବାଦରୁ ବାଙ୍କି ସବ୍ ଡିଭିଜନକୁ ଯାଉଥିଲା 40 ଜଣ ମାଇଗ୍ରାଣ୍ଟ ଲେବରଙ୍କୁ ନେଇକି। ସମସ୍ତ ପିଲାମାନଙ୍କୁ ମୁଁ ରାସ୍ତାରେ ଗାଡ଼ିରୁ ଓହ୍ଲେଇଲି। ଓହ୍ଲେଇକି ଦେଖିଲା ବେଳକୁ ତା ଭିତରେ ଗୋଟେ ଚାପି ସେକେଣ୍ଡ ଡ୍ରାଇଭରଟି ମୃତ୍ୟୁବରଣ କରିଛନ୍ତି।
ସମସ୍ତଙ୍କର ପ୍ରତିଶ୍ରୁତି ଯେ ଶୀଘ୍ର ଏଇଠୁ ରେସ୍କ୍ୟୁ କରାଯିବ, ଏମାନଙ୍କୁ ସେମାନଙ୍କର ନିଜ ନିଜ ଗନ୍ତବ୍ୟସ୍ଥଳକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଆମେ ଚାହିଁବା ସମସ୍ତେ ଏଥିପାଇଁ ସହଯୋଗ କରିବା ଦରକାର ଏବଂ ଏଇଭଳି ସହଯୋଗ କଲେ ହିଁ ଆଗାମୀ ଦିନରେ ଏହି ଦୁର୍ଘଟଣା ଗୁଡ଼ାକ ବର୍ତ୍ତି ହେବ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ରେଡ୍ ଜୋନ୍ରେ ଯାଜପୁର ଜିଲ୍ଲା ବଢ଼ିଲା କଣ୍ଟେନମେଣ୍ଟ ଅଞ୍ଚଳ। ଯାଜପୁରର 3ଟି ଗାଁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଯାଜପୁର ବ୍ଲକ ଏରବାଙ୍କ ପଞ୍ଚାୟତର ଏରବାଙ୍କ, ଏନ୍ଦରୋଇ ଓ ରଘୁନାଥପୁର ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଆସନ୍ତା 18 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା, ବିଶୋଧନୀକରଣ ଏବଂ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 3 ଜଣ ନୋଡାଲ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଗତକାଲି ଆଉ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଛି। ସମସ୍ତ ପଜିଟିଭ୍ ଏରବାଙ୍କ ଅଞ୍ଚଳର। ଆକ୍ରାନ୍ତ ହୋଇଥିବା 4 ଜଣ ପୁରୁଷ କୋଲକାତାରୁ ଫେରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପ୍ରାୟ 300ରୁ ଅଧିକ ଲୋକ ରାଜ୍ୟ ବାହାରୁ ଆସି ପହଞ୍ଚିଛନ୍ତି। ଅମାନିଆଙ୍କୁ ବୁଝାଇବାକୁ ଯାଇ ଯାଜପୁର ଜିଲ୍ଲା ପ୍ରଶାସନର ପ୍ରୟାସ ନିଆରା। ଅଭିନୟ ମାଧ୍ୟମରେ କରୋନା ମୁକାବିଲା ନେଇ ସଚେତନ କରୁଛନ୍ତି ବରିଷ୍ଠ ଅଧିକାରୀ। ଲୋକ କିପରି ଘରେ ରହି ସୁସ୍ଥ ରହିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଭିଡିଓ ତିଆରି ହୋଇଛି, ଯେଉଁଥିରେ ଅଭିନୟ କରୁଛନ୍ତି ଜିଲ୍ଲାର ବରିଷ୍ଠ ଅଧିକାରୀମାନେ।
ହେ ପ୍ରଭୁ, କି ଭାଗ୍ୟ ମୋର, ମୁଁ ସ୍ୱୟଂ ଆପଣଙ୍କୁ ଦେଖିପାରିଲି।
ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ପିଡିଡିଆରଡିଏ, ସ୍ଥାନୀୟ ପୋଲିସ ବିଭିନ୍ନ ଭୂମିକାରେ ଅଭିନୟ କରି ଲୋକଙ୍କୁ ସଚେତନ କରିଛନ୍ତି।
କି ଚମତ୍କାର! ବତ୍ସ, ତୁମର ଆତ୍ମା ସ୍ୱର୍ଗପ୍ରାପ୍ତି ହୋଇଅଛି।
କାହାଣୀକୁ ଲେଖିଛନ୍ତି ନିଜେ ଜିଲ୍ଲାପାଳ, ନିର୍ଦ୍ଦେଶନା ଦେଇଛନ୍ତି ରାଜୀବ ମହାନ୍ତ।
ଆତ୍ମା? ମୁଁ ଏବେ କୋଉଠି? ତମର ଆତ୍ମା ସ୍ୱର୍ଗପୁରରେ ଅଛି ବତ୍ସ।
ଭିଡିଓରେ ନିୟମ ଉଲ୍ଲଂଘନକାରୀଙ୍କ ଭୂମିକାରେ ଅଭିନୟ କରିଛନ୍ତି ଏଡିଏମ୍ ସନ୍ତୋଷ କୁମାର ମିଶ୍ର।
ତୁମେ ମର୍ତ୍ତ୍ୟରେ ଭଲ କାମ କରିଥିବାରୁ ତୁମକୁ ଯମରାଜ ସ୍ୱର୍ଗପୁରକୁ ପଠେଇଛନ୍ତି ବତ୍ସ।
ସେ ହେଉଛନ୍ତି ଜଣେ ଧାର୍ମିକ ଲୋକ, ହେଲେ ସବୁବେଳେ ବିଭିନ୍ନ ବାହାନା କରି ବାହାରେ ବୁଲୁଥାନ୍ତି।
ହେ ଭଗବାନ, ମୋର ପିଲା ଛୁଆ କଣ କରୁଥିବେ?
ଆଉ ଶେଷରେ କରୋନାରେ ତାଙ୍କ ମୃତ୍ୟୁ ହେଲା ପରେ ସ୍ୱର୍ଗକୁ ଯାଇଛନ୍ତି।
ମୋର ବହୁତ କିଛି କାମ କରିବାର ଥିଲା, ମୋର ମୃତ୍ୟୁ କିପରି ହେଲା?
ଆଉ ସେଠାରେ ଭଗବାନଙ୍କୁ ଦେଖି ପଚାରିଛନ୍ତି, ଏତେ ପୂଜା କରିଥିଲେ ମଧ୍ୟ ତାଙ୍କୁ ଭଗବାନ କ'ଣ ପାଇଁ ସାହାଯ୍ୟ କଲେ ନାହିଁ।
କରୋନାରେ ତୁମର ମୃତ୍ୟୁ ହେଲା। କରୋନାରେ? ହେ ପ୍ରଭୁ,
ହେଲେ ଭଗବାନ ବିଭିନ୍ନ ରୂପରେ ଆସି ତାଙ୍କୁ ସଚେତନ କରିଥିବା କହିଛନ୍ତି। ପ୍ରଶାସନିକ ଅଧିକାରୀ, ପୋଲିସ, ଡାକ୍ତର ଆଦି ଭୂମିକାରେ ଆସି ଭଗବାନ ଲୋକଙ୍କୁ ସଚେତନ କରୁଥିବା ସେ କହିଛନ୍ତି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜିଲ୍ଲା ପ୍ରଶାସନର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ପୂଜାରେ କଟେଇ ଦେଇଛି, ଜୀବନରେ କେବେ ବି ପାପ କରିନଥିଲି। ମତେ ଆପଣ ରକ୍ଷା କରିପାରିଲେନି?
କରିଛି, ବହୁତ ଚେଷ୍ଟା କରିଛି ତୁମକୁ ବଞ୍ଚିବା ପାଇଁ।
କଣ କରିଛନ୍ତି ଆପଣ?
ଶାନ୍ତ ହୁଅ, ଏଇ ଦେଖ।
ଓ ବାବୁ, ରୁହ ରୁହ, କୁଆଡ଼େ ଯାଉଛ?
ମେଡିସିନ ପାଇଁ, ଆଉ ଟିକେ ପରିବା ପତ୍ର ଟିକେ କଣ ନେଇ ଆସିବା। ଆଉ
ପରିବା, ମେଡିସିନ, କେତେ ବାହାନା କରିବ? କାହିଁ ତମ ପ୍ରେସକ୍ରିପସନ କାହିଁ ଦେଖି?
ପ୍ରେସକ୍ରିପସନ ମୋ ମୁହଁରେ ଅଛି ଆଜ୍ଞା।
ହୟ ବାବୁ, ତମକୁ ଏତେ କରି ବୁଝା ହେଲା, ଘରେ ରୁହ, ମୁହଁରେ ମାସ୍କ ଲଗାଅ, ବାରମ୍ବାର ହାତକୁ ଧୁଅ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ସମସ୍ତେ ତମକୁ ହାତ ଯୋଡ଼ିକି ଅନୁରୋଧ କଲେ, ତାପରେ ବି ତମେ କାହାରି କଥାକୁ ଖାତିର କଲ ନାହିଁ। ଆଉ କ'ଣ ଲାଷ୍ଟକୁ ମୁଁ ତମକୁ ହାତ ଯୋଡ଼ିକି କହିବି ଏକଥା? ଲକଡାଉନ ଚାଲିଛି, ସମସ୍ତଙ୍କୁ ମନା କରାହେଇଛି କେହି କୁଆଡ଼େ ବାହାରକୁ ଯାଅ ନାହିଁ, ତମେ ବାହାରିକି ବୁଲୁଛ।
ଆରେ ବାବୁ, ତୁମକୁ କଣ ଆସିକିରି ଭଗବାନ ହାତ ଯୋଡ଼ି ବୁଝେଇବେ?
ହେଲେ ମତେ ଆଉ ଥରେ ତ କହିପାରିଥାନ୍ତେ।
କହିଛି ଭକ୍ତ, କହିଛି।
ଆଉ କେତେବେଳେ କହିଛନ୍ତି?
ହେଇ ଦେଖ ଭକ୍ତ।
ଆରେ କିଏ ସେ ଲୋକଟା ଦୂରରେ କିଏ ଆସୁଛି ବୋଧେ? ହଉ ଆସୁ ଆସୁ। ଓ ବାବୁ, ଆସ ଆସ।
ସାର୍ ମତେ?
ହଁ ଆସ। କୁଆଡ଼େ ବୁଲୁଛ ଏ ଲକଡାଉନ ସମୟରେ? ତମେ ତ ମରିବ, ଦୁନିଆ ଲୋକ ବି ମାରିବ ନାଇଁ? ଚିତା ଚୈତନ୍ୟ ମାରି ବାହାରେ ବୁଲୁଛ ନାଇଁ?
ସାର୍ ଟିକେ ଭଗବାନଙ୍କୁ ପୂଜା କରୁଛୁ ତ, ସେଥିପାଇଁ ମନ୍ଦିରକୁ ଯାଉଥିଲି।
ମନ୍ଦିର ମସଜିଦ କ'ଣ ଏଇ କରୋନା ସମୟରେ? ଘରେ ଠାକୁରଙ୍କୁ ଡାକିଲେ ହବନି?
ହଁ ହବ ଯେ, ହେଲେ।
ଶୁଣ, ତମେ ଭଗବାନ ବିଶ୍ୱାସୀ ଲୋକ ବୋଲି ତମକୁ ମାରୁନି, ତମକୁ ହାତ ଯୋଡ଼ି କହୁଛି, ତମେ ଘରେ ରୁହ, ହାତ ଧୁଅ, ମାସ୍କ ପିନ୍ଧ, ତମକୁ ସେ ଭଗବାନଙ୍କର।
ମତେ ଆଉ ଥରେ କହିଲେନି, ମୁଁ ଟିକେ ବଞ୍ଚି ଯାଇଥାନ୍ତି।
କରିଛି, ତୁମ ପାଇଁ ତୃତୀୟ ଥର ବି ମୁଁ ଚେଷ୍ଟା କରିଛି।
ସେ ତୃତୀୟ ଲୋକଟି କିଏ?
ହେଇ ଦେଖ।
ହଁ, ସନ୍ତୋଷ ମିଶ୍ର ଆସନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର, ବସନ୍ତୁ। କଣ ହେଇଛି ଆପଣଙ୍କୁ?
ଟିକେ ଜ୍ୱର ଲାଗୁଛି।
ଦେହ ହାତ ଥରୁଛି କି?
ହଁ, ଦେହ ହାତ ଥରୁଛି।
ବର୍ତ୍ତମାନ ଚାରିଆଡ଼େ ଭୟଙ୍କର କରୋନା ରୋଗ ବ୍ୟାପିଛି। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ବାରମ୍ବାର ହାତ ଧୋଇବାକୁ ପଡ଼ିବ, ମୁହଁରେ ମାସ୍କ ଲଗାଇବାକୁ ପଡ଼ିବ, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ। ତାହେଲେ ଆପଣ ସୁସ୍ଥ ରହିବେ, ସମାଜ ସୁସ୍ଥ ରହିବ।
ଦେଖିଲେ ତ କେତେବେଳେ ମୁଁ କା ହୃଦୟରେ ଆସି ତୁମମାନଙ୍କୁ ବୁଝଉଛି। ହେ ମାନବମାନେ, ମୁଁ ତୁମମାନଙ୍କୁ ବଞ୍ଚାଇବାକୁ ଚାହୁଁଛି। ତୁମମାନଙ୍କୁ ଯୋଉ ପୋଲିସ, ପ୍ରଶାସନିକ ଅଧିକାରୀ, ଡାକ୍ତରମାନେ ମନା କରୁଛନ୍ତି, ତାଙ୍କ ଭିତରେ ମୁଁ ଅଛି। ସେମାନଙ୍କ କଥାକୁ ତୁମେ ଶୁଣ, ତାହେଲେ ତୁମେ ବଞ୍ଚିପାରିବ।
ସମସ୍ୟା ଆସି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।